ପୁଣି କଟକରୁ ନକଲି କାରଖାନା ଠାବ। ଜଗତପୁର ଶିଳ୍ପାଞ୍ଚଳରେ ନକଲି ସୋୟା ବଡ଼ି କାରଖାନାରେ ରେଡ୍। ଅପମିଶ୍ରିତ ଅଭିଯୋଗରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍। ବିପୁଳ ପରିମାଣର ନକଲି ସୋୟା ବଡ଼ି ଓ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ମାଲିକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। କାକା ଓ ମେହେକ ବ୍ରାଣ୍ଡର ସୋୟା ବଡ଼ି ନ କିଣିବା ପାଇଁ ଲୋକଙ୍କୁ ଅପିଲ କରିଛି କମିଶନରେଟ୍ ପୋଲିସ। କଟକ ମାଲଗୋଦାମରୁ ଅପମିଶ୍ରଣର ସୁରାକ ମିଳିଥିଲା।
ଏଠି ଯେଉଁ ସୋୟାବଡ଼ି ତିଆରି ହେଉଥିଲା, ଆ ଦେହରେ ସୋୟା ପାଉଡ଼ର ସହିତ ଏମାନେ ଚାଉଳ ଗୁଣ୍ଡ ମିଶାଉଥିଲେ, ଯେଉଁ ଚାଉଳ ଗୁଣ୍ଡଟା ପୋକ ହୋଇଯାଇଛି ଏବଂ ନଷ୍ଟ ହୋଇଯାଇଛି। ଯିଏ କାରଖାନାର ଯିଏ ମାଲିକ, ଯିଏ ଏଇଟା ତିଆରି କରୁଥିଲେ, ସିଏ ଆମ ପାଖରେ ଅଟକ ଅଛନ୍ତି ଏବଂ ଆପଣଙ୍କର ମାନଙ୍କ ଥ୍ରୁରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏ ଯେଉଁ କାକା ବ୍ରାଣ୍ଡ ଏବଂ ମେହେକ ବ୍ରାଣ୍ଡର ଯଦି ସୋୟାବଡ଼ି ବର୍ତ୍ତମାନ ମାର୍କେଟରେ କେଉଁଠି ବି ଥିବ, ତାକୁ ଆଉ ସେମାନେ କନଜ୍ୟୁମ୍ ନ କରିବା ପାଇଁ, କାରଣ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଲାଣି ଏଗୁଡ଼ିକ ଆଡଲ୍ଟରେଟେଡ୍ ଜିନିଷ ଏବଂ ଅପମିଶ୍ରିତ, ଦେହ ପ୍ରତି କ୍ଷତିକାରକ।
ପ୍ୟାକେଜ୍ କମୋଡିଟି ରୁଲ୍ 2011 ଅନୁସାରେ ଏମାନଙ୍କର ଗୋଟେ ରେଜିଷ୍ଟ୍ରେସନ୍ ଓ ପ୍ୟାକର୍ସ ଲାଇସେନ୍ସ ଦରକାର, ଯେଉଁଟାକି ଇଏ କରିନାହାନ୍ତି। ଏବଂ ମ୍ୟାଣ୍ଡେଟୋରୀ ଡିକ୍ଲାରେସନ୍ ଯେଉଁଗୁଡ଼ାକ ପ୍ୟାକେଟ୍ ଉପରେ ରହିବା କଥା, ଯେମିତିକି ଏକ୍ସପାୟରି ଡେଟ୍ ବା ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଆଉ ନେଟ୍ କଣ୍ଟେଣ୍ଟ, ପ୍ରାଇସ୍, ଏସବୁ କୌଣସି ଜିନିଷ ମେଣ୍ଟେନ୍ କରାଯାଏ ନାହିଁ।
ଯାହାର ଫୁଡ଼୍ ସାର୍ଟିଫିକେଟ୍ ନାହିଁ, ଯାହାର ମାନୁଫ୍ୟାକ୍ଚରିଂ ଲାଇସେନ୍ସ ନାହିଁ, ଯାହାର ମାନୁଫ୍ୟାକ୍ଚରିଂ ପଡ଼ିନାହିଁ ଏବଂ ମାର୍କେଟର ପ୍ରକୃତ ରେଟ୍ଠୁ ବହୁତ କମ୍ ରେଟ୍ରେ ସପ୍ଲାଏ କରୁଛନ୍ତି।